ବିଶେଷ ସୂଚନା, ଆମ କଥାକୁ ଦେହକୁ ନେବେ ନାହିଁ। ଆପଣଙ୍କ ଖୁସିରେ ଆମ ଖୁସି। ଭଲ ଲାଗିଲେ କମେଣ୍ଟ କରିବେ। ଧନ୍ୟବାଦ।
ହଁ, ଏଠି କଣ କେହି କୁଆଡେ ନାହାନ୍ତି? ମତେ ଡାକିଦେଲେ, କଣ କଥା ମୁଁ କିଛି ବୁଝିପାରୁନି।
ଆପଣ ପାଟି ନ କରି ଚେୟାର ଉପରେ ବସନ୍ତୁ।
କେହି କାହିଁ ଦେଖା ହଉନାହାନ୍ତି, ମୁଁ ଚେୟାରରେ ବସିବି। ଆରେ କଇ ପୂଜା ଅଛି ଯଦି ମତେ କହୁନ। ଏ ତମର ଯଦି ଶନିମେଳା ଅଛି କି ସତ୍ୟନାରାୟଣ ପୂଜା ଅଛି, ଆଉ କହୁନ, ମୁଁ କରିକି ପଳେଇ ଯିବି। ମୁଁ ବସିବି କାହିଁକି ଏଠି?
ଆପଣଙ୍କୁ ଏଠି କିଛି ପୂଜା କରିବା ଦରକାର ନାହିଁ। ଆପଣ ସେଇ ଚେୟାରରେ ବସନ୍ତୁ।
ଚେୟାରରେ ବସିବି? ଆଉ ମୋର ଯଦି ପୂଜା ନାହିଁ, ଆଉ ମୁଁ ଘରକୁ ପଳେଇବି, ଏଠି କାହିଁ ବସିବି? ମୁଁ ଯାଉଛି, ଘରକୁ ଯାଉଛି।
ଆପଣ ଏଠୁ କୁଆଡେ ଯାଇପାରିବେନି ଯେ ପର୍ଯ୍ୟନ୍ତ ଆମେ ନ ଚାହିଁବୁ। ଆପଣ ସେଇଠି ବସନ୍ତୁ।
କେହି ଏଠି ଦେଖା ହଉନାହାନ୍ତି। ଆପଣ କିଏ, କୋଉଠୁ କହୁଛନ୍ତି? ମୁଁ ଏଠି କାହିଁକି ବସିବି? ହଁ, ମୁଁ କଣ ଏଠି ଯାଇପାରିବିନି?
ଆପଣ ଶୀଘ୍ର ବସନ୍ତୁ ସେଠି।
ହଉ।
ଏବେ କୁହନ୍ତୁ, ଆପଣଙ୍କ ନାଁ କଣ? ଆପଣ କଣ କରନ୍ତି?
ମୋ ନାଁ ହଉଛି ନେଙ୍ଗୁଡୁ ନନା। ମୋ ଭଲ ନାଁ ହଉଛି ନେଙ୍ଗୁଡୁ ମିଶ୍ର। ଆଉ ଲୋକ ମତେ ନେଙ୍ଗଡ଼ା ନା ନେଙ୍ଗଡ଼ା ନା ଡାକନ୍ତି। ଆଉ ମୁଁ ପୂଜା କରେ, ଆଉ ପେଟ ପୋଷେ, ଆଉ କଣ କରିବା।
ଅଛି, କହିଲେ ଆପଣ ପୂଜା କରିବା ପାଇଁ କଣ ଠିକ ପାଉଣା ନିଅନ୍ତି?
ହଁ, ମୁଁ ପୂଜା କରେ। ପୂଜା କରିବା ପାଇଁ ପାଉଣା ଠିକ ଭାବରେ। ହ୍ୟାଲୋ, ଇଏ କଣ କରେଣ୍ଟ ମାରୁଛି ଇଏ ଚେୟାରଟା? ହଁ।
ଆପଣ କଣ ମିଛ କହିଲେ କି?
ଏ ମିଛ କହିନେ ଏ ଚେୟାର କଣ କରେଣ୍ଟ ମାରିବ ନା? ହଁ, ମୁଁ ବସିବିନି, ମୁଁ ପଳେଇମି। ମୁଁ ମୋ ଛତା କବାଡ଼ିଆ କାଇଁ, ମୁଁ ପଳେଇମି। ମତେ କବାଟ ଖୋଲ, ମୁଁ ପଳେଇ ଯିମି। ମୁଁ ଏଠି ରହିମିନି।
ଆପଣ ସେଇଠି ବସନ୍ତୁ।
ଇଏ କରେଣ୍ଟ ମାରୁଛି।
ଆପଣ ଯଦି ମିଛ କହିବେ, ତାହେଲେ ସେ ଚେୟାର କରେଣ୍ଟ ମାରିବ। ବସନ୍ତୁ, ବସନ୍ତୁ।
ଶଳା, କି ଅସୁବିଧାରେ ପଡିଲା ମଣିଷ। ହଁ।
ବସନ୍ତୁ ଆଉ ସତ କୁହନ୍ତୁ। ବସନ୍ତୁ, ବସନ୍ତୁ।
ବସି ହଉନି, କଣ ସତ କହିବି? ଏ ପୂଜା ପଇସା ଟିକେ ଅଧିକା ନଉ। ଆଉ ଆପଣ ଜାଣିନାହାନ୍ତି ନା, ଘର ଚଳିବା ପାଇଁ କେତେ କଷ୍ଟ। ମୋର ଛଅଟା ଛୁଆ, ପାଞ୍ଚଟା ଝିଅ, ଲାଷ୍ଟରେ ଗୋଟେ ପୁଅ। ଆଉ ଘର କରିବା ପାଇଁ କେତେ ଖର୍ଚ୍ଚ ହଉଛି। ଆଉ ନହେଲେ ଟିକେ କହିକି ବୋଲିକି ଟିକେ ଅଧିକା ପଇସା ନଉଛ, ଏଇଆ ହଉଛି କଥା, ଆଉ କଣ ଆଉ।
ଆପଣ କଣ ପୂଜା ଠିକ ଭାବରେ କରନ୍ତି?
ପୂଜା ମୁଁ ଯାଉ ଶନି ମେଳାକୁ ଯାଏ ବା କୋଉଠୁ ମେଳା, ସତ୍ୟନାରାୟଣ ମେଳାଟେ ହଉ ବା ବ୍ରତଟେ ହଉ, ଆଉ ମୁଁ ପୂଜା ଠିକ ଭାବରେ। ଫେର ଆଇଲା କରେଣ୍ଟ, ମୁଁ ପଳେଇମି ଲୋ।
ଆପଣ ବସନ୍ତୁ, ବସନ୍ତୁ। ପୁଣି ମିଛ କହିଲେ ବୋଧେ।
ମିଛ ତ କହୁ, କରେଣ୍ଟ ମାରୁଛି ଇଏ ଚେୟାର। ମୁଁ ବସିବିନି, ମୁଁ ଠିଆ ହେଇକି କହୁଛି।
ନା ନା, ବସନ୍ତୁ। ଆପଣ ସତ କହିଲେ କରେଣ୍ଟ ମାରିବନି। ବସନ୍ତୁ, ବସନ୍ତୁ।
ଇଏ କଣ କରିବି ପୂଜା କଥା।
ଆପଣ ବାରମ୍ବାର ମିଛ କାହିଁ କହୁଛନ୍ତି? ସତ କୁହନ୍ତୁ।
ହଁ, ମୁଁ କହୁଛି, ସତ କହୁଛି। ଏ ପୂଜା ମୁଁ ପାଠ ପଢିନି। ଆଉ ଘର ଚଳିବା ପାଇଁ, ଘର ବା ଚାଲିଗଲା, ଆଉ ମୁଁ ଆଉ ଛୁଆଙ୍କୁ ଚଳେଇମି କେମିତି? ଆଉ ମୁଁ କାମ ଦାମ କରିପାରିବିନି। ଇଏ ଅଣ୍ଟାଟା ମୋର ବଥା କରୁଛି। ଆଉ ସେଇଠୁ ମୁଁ ଗୋଟେ କୁମ୍ଭ ଧରିକି ଆସ୍ତେ ଆସ୍ତେ ରାସ୍ତାଘାଟରେ ପୂଜା କନି। ଆଉ ପୂଜା କନି ଯେତେବେଳେ ସବୁ ମତେ ନନା ନନା ଡାକନ୍ତି। ଆଉ ସେଇଠୁ ଆରମ୍ଭ କନି ଧୀରେ ଧୀରେ ପୂଜା। ଆଉ ପାଠ ଥିଲା ପଢିଥିଲେ ବହିଟା ପଢିକି ଘୋଷିଥାନ୍ତି। ଆଉ ମୁଁ ସେଇନାଗି ଟିକେ ମୋଟର କରିଟେ ପାରେ ଦିଏ, ଠାକୁରଙ୍କୁ ଡାକେ ଟିକେ, ଠାକୁର ମତେ କ୍ଷମା କରିବ, ଆଉ କଣ କରିବ ଆଉ। ହଁ, ମତେ
ଆଚ୍ଛା କହିଲେ, ଆପଣ କଣ ଚୋରି କରନ୍ତି?
ଏ ଚୋରି ଆମେ କାହିଁକି ଚୋରି? ଶଳା କରେଣ୍ଟ ମାରିବ। ଇଏ କଥା କଣ କି, ସେଟା କଣ ଚୋରିରେ କୁହାହବ ନା? ଇଏ ଘର ତ ମୁଁ କହୁଥିଲି, ମୋ ବା ଚାଲିଗଲା ପରେ ମୋର ଏ ଛୁଆ ଗୁଡ଼ା ସବୁ ଘର ପରିବାର ମିଶିକି 17 ଜଣ ହେଇଯାଉଛନ୍ତି। ଆଉ 17 ଜଣ ଛୁଆଙ୍କୁ ଚଳେଇବା କଣ ଏତେ ସହଜ କଥା ନା? ସେ ଚୋରି କଣ, ସିଏ ଠାକୁର ଘର ଭିତରେ ସେ କିଛି କଦଳୀ, ନଡ଼ିଆ, ଆଉ ସେ ଆଳୁ, ଆଉ ସେ ଚାଉଳ, ଏରକମ ସବୁ ଧୂପ କାଠି, ଧୂପ ଦିଆସିଲି, ଏରକମ ସବୁ ପୂଜା ପାଇଁ ମୁଁ ଟିକେ ଅଧିକା ଅଧିକା ଲେଖିଦିଏ। ଆଉ ଲେଖିଦେଲା ପରେ ଆଉ ସେ ତାକୁ ଯେତେବେଳେ ଟିକେ କର୍ତ୍ତା ଆଉ ଲୋକ ଯେତେବେଳେ ଟିକେ ଭିତରକୁ ଯାଆନ୍ତି, କୋଉଠି ଯାଆନ୍ତି, ମୁଁ ତାକୁ ବ୍ୟାଗରେ ପୁରେଇ ଦିଏ। ବ୍ୟାଗ ଗୋଟେ ରଖିଛି, ଆଉ ଏ ବ୍ୟାଗ ରଖି ପୁରେଇ ଦିଏ। ଆଉ ପୁରେଇ ଦିଏ, ଘରକୁ ନେଇକି ଯାଏ। ଗଲାବେଳକୁ ମୋ ଝିଅ ଅଣ୍ଡାଳି ପକେଇ, ବା କ'ଣ ଆଣିଥିଲ, ବା କ'ଣ ଆଣିଥିଲ, ଆଉ କହୁନାହାନ୍ତି। ମୁଁ ଆଉ କ'ଣ କରିବି? ଆଉ ସେଇ ତାଙ୍କରି ପାଇଁ ସବୁ କରିବା କଥା। ଆଉ କ'ଣ କରିବି? ଏଇଟା କ'ଣ ଚୋରିରେ ଯାଉଛି ନା? ଆପଣ କହୁନାହାନ୍ତି, ଏଇଟା କ'ଣ ଚୋରିରେ ଯାଉଛି ନା? ମୁଁ ଏଇ ଯାହା କରୁଛି ସେଇ ସଂସାରଟା ଚଳେଇବା ପାଇଁ କରୁଛି। ଭଗବାନଙ୍କୁ ଡାକୁଛି, ପେଟ ପୋଷୁ ନାହିଁ ଦୋଷ, ଆଉ ଯାହା ହବ ହବ। ଆଉ ଏଥର ତ ସବୁ କଥା ମୁଁ କହିନି। ମଜା ଛାଡ଼ି ଦିଅନ୍ତୁ, ପଳାଇବେ।
ହଉ, ଆପଣ ଜାଣିଲେ ଏଗୁଡିକ ଖରାପ କଥା, ତେଣୁ ଆପଣ ଏପରି ଆଉ କରିବେ ନାହିଁ।
ହଉ ହଉ, ଦେଖିବା ନହେଲେ ଇଏ କରିବା। ଆଉ ଇଏ ଏ କାମ ଆଉ କରିବିନି, ଦେଖିବା କ'ଣ କରିମି। ମୁଁ ଏଥର ଯାଉଛି। ମୁଁ ଆଉ ଭୁଲ ହେଇଗଲା, ମୁଁ ଆପଣଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ମୁଁ ଆଉ ଏମିତି ଏ ଚୋରି, ଏ ପାଠ ନ ଜାଣିଥିବା ମନ୍ତ୍ର ଆଉ କରିବିନି। ମୁଁ ଯାଉଛି, କବାଟ ଖୋଲି ଦିଅନ୍ତୁ, ମୁଁ ପଳାଇବି।
ଆପଣ ଏଥର ସତ କହିଲେ କବାଟ ଆପେ ଆପେ ଖୋଲିଯିବ। ଏବେ ଆପଣ ଯାଆନ୍ତୁ।
ହଁ।
ଆପଣ ଯାଆନ୍ତୁ।